ଦେଖନ୍ତୁ, ଇଏ ଆମର
ଇଏ ହଉଛନ୍ତି ଆମର ସୁନା ଭାଉଜ। ଆଉ ଗୋଟେ କରୁଛି ସୁନା ଭାଉଜ, ଦିଟା ସୁନା ଭାଉଜ।
ଏଇଠି ମୋ ଢାବା ଲୋକ। ଭାଇ ଭଉଣୀ ଚାଲିଲେ ବୁଲି, ବ୍ରିଜ ବୁଲି ଯାଉଛନ୍ତି ପାଣି ଦେଖି। କୁଆଡ଼େ ଯାଉଛ?
ଦେଖିବୁ, ବନ୍ୟା ପାଣି ଅଛି, ବନ୍ୟା ପାଣି ଦେଖିବୁ।
ଭଉଣୀକୁ ଦେଖି ଯାଉଛ। ଆଉ ସବୁ ଭଉଣୀ
ଅଛନ୍ତି ସିଆଡ଼େ।
ସେପଟେ ଅଛନ୍ତି।
ଗାଡ଼ିରେ ଜାଗା ହବନି, ହେଇଥିପାଇଁ ନେଉନି। ଏମିତି କରୁନ, ପଟାଟେ ଲଗଉନ ପଛପଟେ ଏମିତି କରିକି। ହଁ, ପଟାଟେ ଲଗେଇଦେଲେ ହବ ଜାଗା।
ଯିଏ ବସିଥିବ ଏଇଠି, ସିଏ ଏମିତି ଉଠିଯିବ ବାହାରେ।
ଏଇଠି ଗୋଟେ ଗାଡ଼ି ଅଛି। ଏ ପୁପୁନକୁ ଡାକ।
ଗାଇସ୍, ମୁଁ ଚପଲ କିଣିବାକୁ ଯାଉଛି। ମୋ ଚପଲ ଚୋରି ହେଇଯାଇଛି ତ ମୁଁ ଚପଲ କିଣିବାକୁ ଯାଉଛି।
ଚପଲ ତମର କେମିତି ଚୋରି ହେଲା ଯେ? ତମ ମାମା ଚପଲ କେମିତି ଚୋରି ହେଲା? ତୁମେ ଜାଣିନ? କେମିତି ଜାଣିନ?
ଏଇଟା ତତେ କହିଥିଲି, ଏଇଟା ଆଣିବୁନି, ତତେ କହିଥିଲି।
ସେଇଟା ଆଡ଼େଇଲେ ଲାଜ ଲାଗିବ ତମ ମାମାକୁ, ସେଥିପାଇଁ ତମ ମାମା ଭିତରେ ପୁରେଇ ଦଉଛନ୍ତି।
ସବୁ ବିଷୟରେ ଜାଣିଛ ଏଇଟା
ପଛୁଆ ଲୁଚେଇ ଦଉଛନ୍ତି। ମୁଁ ଆଜି ଦେଖେଇବି।
ଦେଖିପାରିବନି କିଛି, ଆମର ଦେଖିପାରିବନି କିଛି। କାମ ସୁନା।
ଦେଖିପାରିବନି?
ସୁନାଟା ଭିତରେ ରହିଗଲା।
ନାଇଁ ତ, ନାଇଁ।
ନାଇଁ, ଅଛି ସୁନା।
ଭଲରେ ବସିଥବ ହେଲା। ତମେ ଭାଇକୁ ଧରିଥାଅ।
ନାଇଁ।
ହଁ ନା, ଖସି ପଡ଼ିବନି କି? ଡରୁକୁରି, ଏତେ ଡରୁକୁରି କହିଲେ ନ ସରେ। ଆମେ ବି ଚାଲିଲୁ। ମାଇଁ ଭାଣିଜି, ମାଇଁ ଭାଣିଜି ନା ମାମୁଁ ଭଣଜା? ମାଇଁ ଭଣଜା। ଚାନ୍ଦ, ଚାନ୍ଦ, ଚାନ୍ଦ ଆସୁଛନ୍ତି ବନ୍ୟା ପାଣି ଦେଖି। ଅନା, ବସିତ ସଜରେ। ଦେଖ କେତେ ପାଣି ହେଇଛି। ଆଜି ତମକୁ ଠେଲିବୁ ତଳକୁ।
ପାଣି ଏପଟେ ଅଧିକ।
ପାଣି ଏପଟେ ରୋଡ ଉପରେ। ଏଇଟା ମାନେ ପାଣି ଇଏକୁ ଆସିନି।
ହୋଟେଲ ଜଣେ ଆସିଲା ମୋ ବନ୍ଦରରେ।
ବ୍ରିଜ ଆସିନି ଏବେ। ବ୍ରିଜ ତଳକୁ ଆମେ ଯାଇନେ, ବ୍ରିଜ ପାଖକୁ। ତା ଉପରେ ଉପରେ ଦେଖ କେତେ ପାଣି। ହଁ, ଏପଟେ ବି।
ୟା ଆରପଟେ ଆହୁରି ଅଧିକ ପାଣି।
ହଁ, ସେ ଭାଇ ଭଉଣୀ ଚାଲିଛନ୍ତି ଆଉ ଗୋଟେ ମଜା ଆଉ।
ଆଉ ମୁଁ ସରି ନାଇଁ, ଭାଣେଜି ଯାଉଛି।
ଆଗକୁ ଚାଲ, ଆଗକୁ ଚାଲ, ଆଗକୁ ଚାଲ। ଏଇ! ଦେଖନ୍ତୁ ସାଙ୍ଗମାନେ, କେତେ ଜୋରସେ ପାଣି ଆସିଛି। ଏଇଟା ଗଭୀର ବିଲଟା, ମାନେ ବିଲ ଚାଷ ହଉଛି ଯୋଉଠି ତରଭୁଜ ଚାଷ ହଉଥିଲା ସେଇଠି।
ଏଇଠି ତ ରହୁଛି।
ହଁ, ଏଇ ଯାକ ତରଭୁଜ ହଉଥିଲା। ସମସ୍ତେ ଠିଆ ହେଇକି ଏଇଠିକିନା ଦେଖୁଛନ୍ତି।
ଆଗରେ କୁମ୍ଭୀର ଅଛି।
ଆଗରେ କୁମ୍ଭୀର ନାହିଁ। ଚିଠି ବାଜୁ। ଏଁ? ଅନ୍ଧ ଟିକେ ଫଟୋଟା ଉଠେଇବା। ମୁଚୁକୁଣ୍ଡିଆ ହସ ଦେଖ ମଝି ପିଲାଟା।
ଇଏ ମା ଲୋ, ଏଟା କିଏ?
ମୋ ଝିଅଟା ମିସ୍ ହେଇଗଲା ଆଉ ମୋ ଝିଅର ଗୋଡ଼ ଖଣ୍ଡିଆ ହେଇଯାଇଛି ବୋଲିକି। ଆଉ ପାଣି, କେତେ ପାଣି ଆଜି ପୁରା ମଝିକୁ। ଭାଇ ଦେଖ, ଭଗବାନ, କେତେ ଲୋକ ବି ପାଣି ଦେଖିବା ପାଇଁ। ଚାଲ ଚାଲ, ମଝିକୁ ଚାଲ ଭାଇ, ମାମୁଁ ଘରକା ପାଖକୁ ଚାଲ। ଦେଖନ୍ତୁ ସାଙ୍ଗମାନେ, ଏଇଠି କେତେ ଲୋକମାନେ। ଏ ଚାଲ, ଆମ ଗାଁକୁ ପଳେଇବା। ହେଁ ତିଆରି ହେଇଠୁ ରାଉତପଡ଼ା, ହେଇଠୁ ଦଶପଲ୍ଲା। ମତେ ଦଶପଲ୍ଲାରେ ଛାଡ଼ିଦେବ, ତମେ ରାଉତପଡ଼ା ପଳେଇବ। କଣ କହୁଛ?
କାହିଁକି?
ଏଁ?
କାହିଁକି ମୁଁ ବି ଯାଇବି ଦଶପଲ୍ଲା ହେଗା।
ଆମେ ଯାଉଛୁ ହେରି, ଆମେ ଦଶପଲ୍ଲା ଯାଉଛୁ।
କାଇଁ, ଏକାଥରେ ପଳେଇବା ଆମେ ଏପଟେ ଦଶପଲ୍ଲା।
ଚାଲ ସାଙ୍ଗ ହେଇକି ସେ ନରସିଂହପୁର ଯିବା। ନରସିଂହପୁର, ଦଶପଲ୍ଲା, ରାଉତପଡ଼ା ସବୁଆଡ଼ୁ ବୁଲିକି ପଳେଇବା। ଇଏ ବୋପା ମା, ଇଏ ତ ସବୁଆଡ଼ୁ ମା ଝାଙ୍ଗ ଉଠିବ। ହେଇ ଲାଖିଗଲେ।
ମୁଁ ଉଠିପାରୁନି ଆରେ।
ବୋପା ମା, କେତେ ପାଣି!
ଘୂର୍ଣ୍ଣି ଭଳିଆ ହେଲାଣି ଏଠି ଦେଖ।
ଏଇ ଦେଖ, ଏଇଠି କେମିତି ଇଏ ହଉଛି।
ହଁ ପରା, ଘୂର୍ଣ୍ଣି ଭଳିଆ ପୁରା।
ଏ ହେ, ଏତେ ଅସନା ପାଣି ନେଇ ଯାଉଛି।
ହଁ, କେତେ ଅସନା ପାଣି।
ପରିଷ୍କାର ପାଣି, ଅସନା ପାଣି କହୁଛୁ ମା।
ଏଟା କେତେ ଉପରେ ଅଛି।
ହେଇ, ଠେଲି ଦବୁ ଆଜି। ଏଇ ଶୁଣ, ଆଜି ଆଙ୍କକୁ ଠେଲା ହେଲା।
ଠେଲି ଦବ।
ଠେଲି ଦବୁ, ତମ ସ୍ୱାମୀ ଆଇଲେ ଖୋଜିବେ।
ମୋ ସ୍ୱାମୀ ଖୋଜିଲା ଆସିକି ମାଉନଛି।
ଥବ କି ଯାଇକି ଟିକରପଡ଼ାରେ ପାଇଥିବ, ସେଠୁ ଭାଇନା ବଞ୍ଚେଇବେ ତମକୁ।
ଏଇ ଯୋଉ ଭାଇ ଘର ପଟେ ଯୋଉ ଅଛି ନାଳଟା, ସେ ନାଳ ପାଣି ଯାଇ ପଶୁଛି ପୋଖରୀରେ।
ହଁ।
ଯାଇକି ଗାଧଉଛି।
ଆଜି ପୋଖରୀ ଗାଧେଇକି ହେଇଛୁ, କାଲି କୁଳକୁଚା କରିଛୁ କି ନାହିଁ? ମୁଣ୍ଡ ଧୋଇଛୁ କି ନାହିଁ? ମୁହଁ ଧୋଇଛୁ କି ନାହିଁ? ହଁ, କାଲି ମୁହଁ ଧୋଇଛୁ କି ନାହିଁ? ଦେଖ, ପୁରା ପରିଷ୍କାର ପାଣିରେ ସେ ମୁହଁ ଧୋଇଛି।
ନଡ଼ିଆ ବାହୁଙ୍ଗା।
ଏଇଟା ଦେଖା ହେଇଛି ରୋଡ।
ଏଇଟା ଇଏ ଗଛ, ସେ କି ଜଙ୍ଗଲି ଗଛଟା।
ବର୍ତ୍ତମାନ ଏଇଟା ଭିଡ଼ିଓ କରାହବ, ବର୍ତ୍ତମାନ ଛେପ କମ୍ପିଟିସନ।
ସେ ପୁରା ଢୋକିଦେଲି କଣ?
ଖୋ ଖୋ କରି ପକେଇଦିଅ।
ବେଶୀ ଦେଖା ନାହିଁ, ବେଶୀ ଦେଖା ନାହିଁ।
ତୁମ ସ୍ତ୍ରୀ ପଛଟେ କାହିଁ ଠିଆ ହେଇଛୁ କି? ସବୁ କ୍ୟାମେରା ଆସିବନି ପଛପଟେ? ମୋ ସ୍ତ୍ରୀ ପଛଟେ ଠିଆ ହେଇଛୁ, କ୍ୟାମେରା ଆସିବନି କେମିତି ହବ ପୁଣି? ତା ବ୍ୟାକଗ୍ରାଉଣ୍ଡରେ ତ ଏଇ ଠିଆ ହେଇଛୁ।
ଦେଖନ୍ତୁ, ଇଏ ଆମର
ଇଏ ହଉଛନ୍ତି ଆମର ସୁନା ଭାଉଜ। ଆଉ ଗୋଟେ କରିଛନ୍ତି ସୁନା ଭାଉଜ, ଦିଟା ସୁନା ଭାଉଜ।
କଣ କହିଲା? ଚାଲ, କଣ କି?
ଆଉ ଗୋଟେ ଦଶପଲ୍ଲାରୁ ଆସିନାହାନ୍ତି, ଆସିବେ।
ଆସିନାହାନ୍ତି, ଆସିବେ।
ଭାତ ରାନ୍ଧି ଜାଣିଛ କି ନାଇଁ?
ଆସିନି ହେଲେ।
ହଉ ହେଇଛି।
ଟିକେ ଟିକେ ଆସିଛି ଆଉ।
ହଉ। କ'ଣ ଖାଇବାକୁ ଆଣିଦେବି? କ'ଣ ଖାଇବାକୁ ଆଣିଦେବି?
ବେପାର ହଉଛି ଏଠି?
ଏଠି ନାଇଁ, ମୁଁ ଧରିକି ଆଇବି ମାର୍କେଟରୁ ଧରିକି ଆଇବି।
20ଟା 20ଟା।
ତୁ ବନ୍ଦ କରେ, ତୁ ବନ୍ଦ କର, ଠିକ କରେ।
କଣ ଖାଇବ କୁହ ସବୁ?
ଗୁ ଗୁ।
ଗୁ ଗୁ ଏଇଠି ପାଣିରେ ଭାସୁଛି ଝିଅ। ଝିଅ, କଣ ଖାଇବ?
କିଛି ନାହିଁ।
କଣ ଖାଇବ? କିଛି ନାହିଁ। କିଛି ଆମେ ଆଜି ଖାଇବୁ ଆଇସ୍କ୍ରିମ।
ମାମୁଁ ମାଇଁ ଯାହା ଦେବେ ସେୟା ଖାଇବୁ।
ଆମେ ଆଇସ୍କ୍ରିମ ଗୁପଚୁପ ଖାଇବୁ, ତମକୁ ତାହେଲେ ଦବୁନି?
ଝିଅ କହିଦଉନୁ ଏଇଟା।
ମୋ ମାମା କହିଛନ୍ତି ଗୁ ଖାଇବ, ଗୁ ଖାଇକି ଯିବ।
ଝିଅ କହିଦଉନୁ।
ଦେଖନ୍ତୁ ସାଙ୍ଗମାନେ, ଗୋଟେ ପିଲା ନଚୁଛନ୍ତି ମୁହଁକୁ ପୋତି ପୋତିକା। ସେ କୋଉ ପଟେ ଯିବେ ବାଟ ପାଉନାହାନ୍ତି।
ଏଇପଟେ, ଏଇପଟେ, ଏଇଠି।
ହେଲା।
ଜାଣି ସାଙ୍ଗମାନେ, ମୁଁ ଜାଣିପାରୁନି, ସେ ଭିଡ଼ିଓ ବନେଇ ଦଉଛନ୍ତି।
ଚାଲନ୍ତୁ ସାଙ୍ଗମାନେ, ମୁଁ ଦେଖାଉଛି ଏପଟରେ ଭିଉ। ସେ ତ ଭାଇ ଭଉଣୀ ସେପଟେ ଠିଆ ହେଇଛନ୍ତି। ବହୁତ ସାରା ମଜା ଖୁସି ହେଇଗଲା। ଦେଖନ୍ତୁ, ଏପଟେ ଟିକେ ଦେଖିଦେବା। ଏପଟେ ଏବେ ଲାଇଟ୍ ଜଳୁଛି। ଲାଇଟ୍ଟା ଲାଗିନି, ଲାଇଟ୍ଟା ଲାଗିବ। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ମୁଁ ତ ଝିଅକୁ ଛାଡ଼ି ଦେଇକି ଆସିଛି। ଝିଅ ଆସିଥିଲେ ବହୁତ ଖୁସି ହେଇଥାନ୍ତା। କ'ଣ କରିବି, ତାର ତ ଦେହ, ତା ଗୋଡ଼ ଖଣ୍ଡିଆ ହେଇଯାଇଛି ଯେହେତୁ ସେ ଆସିପାରିଲାନି। ତାକୁ ତ ଆଣିକି ଆସିନି, ଆସିବ କେମିତି? ସେ ଶୋଇଛି। ଆଉ ଗଲେ ହଙ୍ଗାମା କରିବ ଆଜି ଗୋଟେ। ଆଉ କ'ଣ ସଇଲା? ତାଙ୍କ ଜେଜେବାପା, ତାଙ୍କ ଅଜା ବିଷୟରେ କଥା ହେଉଛନ୍ତି। ଭାଇ ଭଉଣୀ ଯୋଉଠି ଥିବେ ସେଇଠି ଝଗଡ଼ା।
ଝଗଡ଼ା ସେ ମତେ କେତେ କହି କଥା କହି କହି ଆସିଛି।
କ'ଣ କ'ଣ କହି କହିକି ଆସିଛନ୍ତି?
ସେ କହୁଛି ଆଲବମରେ ଫଟୋ ଦେଇଦିଅ କହୁଛି।
ନାଇଁ, ଆଲବମ ଫଟୋ ଦିଆଯାଇ ନାହିଁ।
ମତେ ଖେଙ୍କାରି ହେଇ କଥାବାର୍ତ୍ତା କହିକି ଆଇଛି ନା।
ଚଷମା ଧରିକି ଆଇବ।
କହିଲା ସେ ଖେଙ୍କାରି ହେଲା।
କଣ ପାଇଁ?
ତମକୁ ବସେଇ କି ମତେ ସେ ଧରି ପଳେଇଲା ହେଲା। ତୁ ତା ହାତରେ ବସିକି ଆସିଲୁ ନା, ତାହେଲେ ମତେ କେତେ କଥା କହିଛୁ।
ଝିଅ ସତରେ, ଝିଅ ଏମିତି କହିଛନ୍ତି ତମ ମାମୁଁ? କହିନାହାନ୍ତି? ନାଇଁ, ଦେଖ, ତମ ଝିଅ ନାହିଁ କରୁଛନ୍ତି। ଝିଅ ସତରେ ନାଇଁ।
ତାକୁ ତ ଶୁଭିନଥିବ ସେ ପଛରେ।
ଏଁ, କାହ୍ନା ହେଇଠି ଠିଆ ହେଇଛି।
ଉଠେଇଦେବି, ବୁଝିଲ କି ନାଇଁ? ପ୍ରିଣ୍ଟ ଆଉଟ୍ କରିଦେବି।
ଜନି ଜନି ଜନି।
ଆଲବମ।
ଜନି।
କୋଉଟା? ନାଇଁ, ମୁଁ ଏଟାକୁ ସ୍କାନ୍ କଲା ଫଟୋ ଦେଇଦେବି ଆଉ ଗୋଟେ।
ଚାଲିଲେ, ଆଗକୁ ପଳେଇଲେ।
ଇଏ ଆମର ଆଗକୁ।
ଚେଞ୍ଜ ଚେଞ୍ଜ ଚେଞ୍ଜ, ଲାଷ୍ଟ ମୁଣ୍ଡକୁ ହେଲା ଠିକ। ହାତ ଟିକେ ଛାଡ଼ିକି ଚାଲ। ଏଇ ଟାଟା। ଫାଇନ୍ କି ସେମାନେ ଏଇଥରକ ଆଗରେ ଗଲେ ମାଉସୀ ପୁତୁରା, ଆମେ ଏବେ ସ୍ୱାମୀ ସ୍ତ୍ରୀ ଆଗକୁ।
ଏପଟ ପୁର।
ବସଟା ଦେଖ, ଏପଟେ ଯାଉଛି, ଆମେ ଏପଟେ ଯାଉଛୁ, ଆମେ ଏପଟେ ଯାଉଛୁ, ଆମେ ଏପଟେ ଯାଉଛୁ ବାଇକରେ, ଏପଟେ ଯାଉଛୁ ବସରେ। ମାଇଁ ବାଜୁଛି। ଏପଟେ ବସ୍ ଯାଉଛି ନା?
ଚାଉଳ ବରା ଖାଇବୁ କି?
ନାଇଁ, ଚାଉଳ ବରା ନୁହେଁ, ଗୁପଚୁପ।
ଚାଉଳ।
ଧଳପୁର, ବୌଦ୍ଧ, ଫୁଲବାଣୀ, ସୋନପୁର, କୋଉଠିକୁ ଯିବ?
ଆମେ ଯିବା ବୌଦ୍ଧରେ ଆମେ ପହଞ୍ଚିଲାଣି।
ଦଶପଲ୍ଲା। ବୌଦ୍ଧରେ ପହଞ୍ଚିଲାଣି, ଦଶପଲ୍ଲା ଯିବ କି?
ନାଇଁ, ନରସିଂହପୁର ଯିବା, ଛାଡ଼ି ଦେଇକି ଯିବା ତ ଅଧିକା ଡରୁଛି।
ନରସିଂହପୁର ଯିବ।
ଥଣ୍ଡା ଥଣ୍ଡା।
ଏଇ ଦେଖ ଲୋକ କେତେ।
ଥଣ୍ଡା ପିଇବ?
ଥଣ୍ଡା ପିଇବ?
ଆସ, ନଦୀ ପାଣି ଟଚ୍ କରିକି ଆସ।
ମାଉସୀର ଡର ପ୍ରବଳ। ଦେଖ, ରିଲ୍ସ ଚାଲିଛି। ଏଠି ସମସ୍ତେ ବସିକି ରିଲ୍ସ ବନାଉଛନ୍ତି।
ସାଙ୍ଗମାନେ, ଆମେ ବନ୍ୟା ପାଣି ଦେଖିବା ପାଇଁ ବ୍ରିଜ୍ ତଳ ପଟେ ପଳେଇ ଆସିଲୁ। ଚାଲନ୍ତୁ, ଆଗକୁ ଦେଖାଉଛି।
ଏପଟେ ବସ୍ ଯାଉଥିଲା, ଏପଟେ ବି ବସ୍ ଯାଉଥିଲା, ଦିପଟେ ବସ୍ ଯାଉଥିଲା। ଠିକ୍ ସେ ବାଇକ୍ ଚଲେଇଲେ ରେଡି। ହଁ, ମନକୁ ପାଇଲା ବାଇକ୍ଟା, ଗଲା ବେଳକୁ ଟିକେ ସ୍ପିଡ୍ ନେଇଯିବ।
ଖାଇଲିଣି, କହିଲି ଯାହା ହଉ ବହୁତ ଖୁସି କଲି।
ଉପରେ ଖୁସି ଆଶୀର୍ବାଦରେ ତାହେଲେ 100 100ରେ ମିଳୁଛି ଆଁ? ନାଇଁ କି?
ବାଇକ୍ ଆଇଟା ସକପତ୍ର ମାଡ଼।
କେମିତି କାଦୁଅ ହେଇଛି।
କିଏ କରୁଛି ମୋ ପାଦ ନା ମୋ ପାଦ କଣ ଖାଲି ମୁଁ କାଟା କାଟି କରିଦେଇଛି ମୋ ନଖ ନା।
ଦେଖ, ବନ୍ୟା ପାଣି ନଦୀ ପାଣି ମିଶିଛି ଏଇଟା।
କିଏ କରିଛି ଦେଖ ଟିକେ। ହ୍ୟାଲୋ, କର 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 କର। ତମେ ମତେ ଦେଖୁଥିଲ ଭିଡ଼ିଓ କଲ୍ କରିକି, ମୁଁ ତମକୁ ଦେଖିଲି। ୱାନ୍।
ତାଙ୍କ ହଜବେଣ୍ଡ ସହିତ କଥା ହେଉଛନ୍ତି, ୱାନ୍ ଟୁ କରୁଛନ୍ତି।
ରାସ୍ତା କାମ ଚାଲିଥିଲା ଏଇଟା। ବନ୍ୟା ପାଣି ଆସିଲା, ଅଧାରେ ଯାଇଛି, ଫାଲ୍ଟରେ ଯାଇଛି।
ଚିନ୍ତା ନାହିଁ, ଆମେ ଉପର ପଟେ ଯେତେବେଳେ ଯିବା କଥା ଉପର ପଟେ ଯାଇପାରିବା ବାଇକ୍ରେ।
ହଁ, ଆମର ଟେନସନ୍ ନାହିଁ, ଆମ ରାସ୍ତା ଅଛି ଆରପଟ ରୋଡ଼ରେ।
ଆମର ଚିନ୍ତା
ଗାଁ ଭିତରେ ଦେଇକି ଯିବା ଭାରି।
ହଁ, ଆମର ମେନ୍ ରୋଡ ପଡ଼ିଛି। ବର୍ତ୍ତମାନ ଆମେ ଏବେ ଚାଲିଲୁ ଢାବାକୁ, ଢାବା ରାସ୍ତା।
ଲାଇନ୍ ନାହିଁ।
ଲାଇନ୍ ନାହିଁ, ଲାଇନ୍ କଟି ଯାଇଛି। ଟାଉନରେ ବି ନାହିଁ। ଲାଇଟଟା ବନ୍ଦ କର। ଏଇଠି ବୋ ଢାବା ଲୋକ ଏଇଠି। ଚାଲ, ଆଗକୁ ଚାଲ। ଏଇଠି ବୋ ଢାବା ଲୋକ ଏଇଠି। ପଛପଟେ ଦେଖ କିଏ ଢାବା ଲୋକ ହାଜର ଏଇଠି। ଫାଇନାଲି ଆମେ ପହଞ୍ଚିଗଲୁ ଢାବାରେ। ଢାବାଟା କଣ ଖାଲି ଖାଲି ଲାଗୁଛି?
ହଁ, ସନ୍ଧ୍ୟାବେଳେ ଗୋଟେ।
ନାଇଁ, ଗଛ ନାହିଁ, ଗଛ ଭାଙ୍ଗି ଯାଇଛି। ଫାଇନାଲି ଆମେ ପହଞ୍ଚିଗଲୁ ଢାବାରେ। ଢାବାରେ ଲୋକ ବି ପହଞ୍ଚିଗଲେ ଆଳୁ ବସ୍ତା ଧରିକି। ଢାବା ଲୋକ ଯାଇଥିଲେ କଣ ଆଣି? ପିଆଜ ଆଣି ଯାଇଥିଲେ। ଢାବା ଲୋକ କୁଆଡ଼େ ଯାଇଥିଲ? ପଚା ପିଆଜ, ପିଆଜ ଚୋରି ହେଲାଣି ତମର। ଛୁଇଁଦେଲୁ ଚକ୍ର, ତମକୁ ଛୁଇଁଦେଲୁ। ହଁ, ସତ ଛୁଇଁଦେଲୁ। ହେଇଠି ହେଲା ଛୁଆନ୍ତିରେ ପଜା ଗାଧୋ। ଏ ତମ ପିଆଜ ପଡ଼ିଗଲାଣି।
ହ୍ୟାଲୋ।
Welcome, welcome ତମକୁ କରାହଉଛି ପୁପୁନ ଢାବାକୁ। ତମକୁ welcome କରାହଉଛି ପୁପୁନ ଢାବାକୁ। ଏଇ ପୁପୁନ, ତାଙ୍କ ଉପରକୁ ଫୁଲ ଦିଅ।
ଫୁଲ ଟିକେ ଦେବୁ, ଚନ୍ଦନ ଟିକେ ଦେବୁ, କାଇଁ?
ଯାଅ, ବାହାରକୁ ଯାଅ।
ଚପଲ ଯାଉଛ।
ଅନିଲକୁ ଦବାକୁ ପଡ଼ିବ ବୋଲି ପଛୁଆ ପଛୁଆ ବୁଲି ବୁଲି ପଳଉଛନ୍ତି। କାଳେ ଦବାକୁ ପଡ଼ିବ, ହଁ କି ନାଇଁ? ଏଁ, ମୁଁ ଆଜି ବୁଲି ବୁଲିକା ଛୁଇଁବି ତମମାନଙ୍କୁ ଛୁଆନ୍ତି ରେ ମଜା।
ରୋଷେଇ ଆସ ଚାଲିଛି। କ'ଣ ଅଛି ଅନିଲ? କ୍ଷୀର ଫିର ଅଛି।
ଦେଖି ଦେଖି କ'ଣ ଦେଖୁଛ?
କ୍ଷୀର ଫିର ସବୁ
ରେଷ୍ଟୁରାଣ୍ଟ ଯିବା।
ଅଛି ପାଣି ବୋତଲ।
ଚିକେନ ଯାଉ।
ହୁଁ? ଏଇଟା ହେଉଛି ପଛପଟଟା।
ଚିକେନ ରୁଟି ଖାଇବ? ଚିକେନ ରୁଟି ଖାଇବ? ଚିକେନ ରୁଟି ଖାଇବ? ନାଇଁ ନାଇଁ, ଖାଇବ ଭାଇ, ଖାଇବ? ନାଇଁ ନାଇଁ, ଚଣା ସିଝା ହେଇଯାଇଛି, ଚଣା ଡ୍ରାଏ ହେବ, ମୋ ଚଣା ମସଲା ହେବ। Hotel kitchen king. ବାସନ କୁସନ ବାହାରେ ମଜା ହେଉଛି, ବାହାରେ ମଜା ହେଉଛି।
ନିଜ ବାବା ଯାହା ଖାଇବ ଖାଇବ ନା ଆଉ।
କାଲି ଶୋଇଥିଲା ସେଇଠି ଆରାମରେ, ଏଇଠି ଶୋଇଥିଲା, ଏଇଟା ଆରାମ ଶୋଇଥିଲା କାହ୍ନା, କାହ୍ନା ପୁପୁନ ଦୁଇ ଜଣ ଯାକ।
ଏଇଠି ଅଛି ନା ଏଇଠି ଏସି ଲଗେଇକି ଶୋଇଥିବେ।
ସେ କ'ଣ ଆଣି ଯାଇଛି ବୋଧେ ମାର୍କେଟ।
ପାଣି ପଶିଗଲେ ପାଣି ସବୁ।
ତାର କ'ଣ?
Good bye, good bye.
ଚାଲ।
ଗାଡ଼ି ଚଲ, ଗାଡ଼ି ବୁଲା।
କାହିଁ କଷ୍ଟ କରି
ଏ ପୁଅ ଓରେ।
ଦେଖି ୟାରକୁ ହଉଛି କି ନାହିଁ? ହଉନି।
ନାଇଁ, ଆଉ ଢିଲା ତାହେଲେ।
ଏମିତିଆ ଚପଲ କିଣିଥିଲି ନା?
ହୁଁ।
ନା।
ହଁ।
ହଜିଗଲା ମୋର।
ଦେଖିବା ମାଉସୀ, ହଉଛି କି ନାହିଁ? ମାଉସୀ, ହଉଛି?
ମୋବାଇଲଟା ଅନ୍ ଅଛି, ମାଉସୀ ଆଉ ଟେନସନରେ ଅଛି।
ମାଉସୀର ଗୋଡ଼ ଚପଲ ହଉନି।
ହବ।
ମାଉସୀ କାଲି ଖାଲି ପାଦରେ ଯିବେ ତାଙ୍କ ଗାଁକୁ, ସେଇଠି ବୋଧେ।
ଚାଲି ଚାଲି।
ହେଲା ହେଲା। ହଁ, ଆରେ ମାପଟା କେତେ କରି ସିନା ଅଲଗା ଅଲଗା ଡିଜାଇନ ଦେଖେଇବେ। କେତେ? 7? 7ର ଟିକେ ଡିଜାଇନ ଦେଖାନ୍ତୁ।
ଏଇଟା ଭଲ ଲାଗୁନି, ଆଉ ଗୋଟେ ତମ ଝିଅ ଆଣିକି ଦେଖୁଛନ୍ତି।
କପଡ଼ା
ଝିଅ ଚପଲ ଦେଖିବାରେ ବାଛିବାରେ ବ୍ୟସ୍ତ, ମା ଚପଲ ବାଛି ପାରୁନାହାନ୍ତି। ଆଚ୍ଛା ଲାଗୁଛି।
ଆଚ୍ଛା ଲାଗୁଛି ଦେଖିଲୁ।
ଆଚ୍ଛା।
ଆଚ୍ଛା ଲାଗୁଛି।
ଆଚ୍ଛା ଲାଗୁଛି।
ରାତିରେ ଆଜି ହେଉଛି ଚିଲି ଚିକେନ, ଚିକେନ କଷା, ରୁଟି। ଆଉ ମା ଭଞ୍ଜା ବସିଛୁ ଖାଇ। ବାପା ତ ଖାଇବେନି ଚିକେନ, ସେଥିପାଇଁ ବାପା ପାଇଁ ଚିଲି ପାଣି ହେଉଛି। ବାପା ଚିଲି ପାଣି ରୁଟି ଖାଇବେ, ବାପା ଚିକେନ ଖାଇବେନି। ତମେ ଟିକେ ଖାଇଦେବ ଆଉ।
ବାପାଙ୍କ ପାଇଁ ବାଢ଼ା ହେଇଛି, ହେଲେ ନାହିଁ କରିଦେଉଛନ୍ତି, ଚିକେନ ଖାଇବିନି।
କିଛି ନାହିଁ, ଚଳିବ।